ଆମର୍ ତି ତ ନାଇଁ ମାଞ୍ଜୁ। ହେଁ। ଇ ଘର୍ ତି ଖୁରିଗିନା ମାଞ୍ଜି ଆସିଛୁ। ଆମର୍ ତି ହେତେ ଖାଇସୁ ଯେ ମାନସୁ। ହେଁ? ହଁ?
ତଲ୍ ବାଟ ମାନ, ତଲ୍ ବାଟ। ତଲ୍ ବାଟ କେ।
ଆମର୍ ତି ଖୁରିଗିନା ଛେନା ଖସରେ ଦେ ଅଂଶିକା ବେଲେ, ମୁଇଁ ନାଇଁ ପାଲେ। ତୋର୍ ବଡ଼ମା ଘର୍ ତି ଖୁବ୍ ଖାଏସୁ କେଁ ତୁଇ? ଦେଖନୁ କେନ୍ତା ରେ। ଚାଲ୍, ଆମରଟା ବି ଧୁଇବୁ ଖାଏ, ଚାଲ୍।
ନାଇଁ ବଲ୍।
ନାଇଁ ବଲ୍। ର, ର, ଗାଁ ନାଇଁ ନିଏ, ର। ଚାଲ୍, ଆମରଟା ବି ଧୁଇବୁ, ଚାଲ୍।
ଆମ ବଡ଼ମା ଘରଟା ଧୁଇ ସାରସୁଁ।
ହଁ, ତୁଇ ଧୁ ଆର୍ ଆ, ଆମ ଘରଟା ବି ଧୁଇବୁ।
ଇଟାକେ ସବୁ ଘର ଧୁଆ ହଉଛି କିନା।
ଯେ ଗୁଟେକେ କେତେବେଲେ ତକ୍ ମାଞ୍ଜିବୁ? ସିରସିରା ହେଇଗଲା ନା। ଅଲଗାଟା ବି ମାଞ୍ଜ। ହଁ? ହଁ, ସବୁ ମାଞ୍ଜ। ଆର୍ ଆସବୁ, ଆମରଟା ବି ମାଞ୍ଜବୁ, ହାଁ? ଆର୍ ଦୁଇଟା ଗିନା ଅଛେ। ୱାଲେ। ୱାଲେ। ସକାଲୁ ଉଠଲେ କିନି ତାର୍ ବବା ଘର୍ ହାଜର। ଉଠି ନାଇଁ ପାରୁ ପାରୁ, ଉଠବାର୍ ଆଗରୁ କିନି ଚାହା ବନେଇବ ତାର୍ ବବା, "ଏ ନନୀ ଅଂଶିକା, ଆ ନା ଚାହା ପିଆ" ବୋଲସନ୍। ଆର୍ ଆୟୁକେ କିନି, "ଯା, ଯା ବ୍ରସ୍ କରିକରି ଆସବୁ, ଯା।" ବ୍ରସ୍ କରିଥିଲେ ବି ସେ ମୋର୍ ପିଲା ଆର୍ ବ୍ରସ୍ କରିକି ତାର୍ ବବାକେ ଖୁବ୍ ଡର୍ ବୋଲେ ତ ସବକେ ସବୁ ହିଁ ଡରସନ୍ ତାକର୍ ଆବାଜକେ। ତ କିନି ବ୍ରସ୍ କରିଥିଲେ ବି ଆର୍ ବ୍ରସ୍ କରବା, ତାପରେ ଯିବା ବେଲେ ତାହାକେ ଚାହା ପିଇବା ଲାଗି ମିଲବା। ଅଂଶିକାକେ ବ୍ରସ୍ ନାଇଁ କର, ନାଇଁ ଯେ ନାଇଁ କର। ଏନ୍ତା ଜିନିଷ। ମୁଇଁ ତ ଦିନେ କହିନି, ତମର୍ ଟୁକିଲ୍‌କେ ଯେ ବନେ ବସ, ଆର୍ ତମର୍ ପିଲାକେ ଯେ ବନେ ନି ବଲ ହେଇନି ଏଇଟା ଦାଦାକେ। ଆରୁ ସେ ପିଲାକେ ବ୍ରସ୍ କଲେ ଯେ ଚାହା ଦେମୁ ବଲ, ଆର୍ ତମର୍ ଟୁକିଲ୍ ଅକ୍ସା ଖାଇଲେ ବି ଦେସ ବେନି। ଏଟା ଆରୁ ଟୁକିଲ୍ ଆରୁ ବୋଲଛନ୍। ହଁ, ମମ୍ମି କା ଟମି ଆସଲୁ, ଆ, ମୁଇଁ ଚାହା ପିଇଲା ଖୁରିନା ଟିକେ ଅଛି, ଆଚା ଧୁଇ କରି ଆସିବୁ ଯା। ହେଁ? ହଏ। ହଁ। ଇଛନ୍ ଚାହା ପିଇ କରି ଆଇଛୁ ଯେ। ଗାଧି ସାରଲେ ଚାହା ପିଇବୁ। ଯା, ମୋର୍ ଚାହା ପିଇଲା ଗିନା ଛନ ଅଛି, ଯା, ହେଟା ନା ଧୁଇ ଆନବୁ, ଯା। ଯା। ହଁ, ମାଞ୍ଜି ମାଞ୍ଜି ଧୁଇବୁ। ପେଟୁ ଗଣେଶ, ଦେଖନୁ, ତୋ ସାନମା ଘର ଚାହା ପିଇ ଗଲୁ ଆଜ୍? ତୋ ସାନମା ଘର ଗଲୁ କି ନାଇଁ ଯାଇନା? ଗଲା ଧୁଇ। କେନ୍ତା କଥା ମାନୁଛି ଦେଖୁଛ? ସୋ ଫ୍ରେଣ୍ଡସ୍, ଆଜି କିନି ଆମେ ଗୁଟେ ଜାଗା ଯିବାର୍ ଅଛେ, ତ ଗଲା ପରେ ମୁଇଁ ଆପଣମାନଙ୍କୁ କହେମି ବଲ ତ, ମୁଇଁ ବି କନଫର୍ମ ନାଇଁ ସେ ଯିମି କି ନାଇଁ ବୋଲିକରି। ତ ଦେବ୍ ଯାଇଛନ୍ ବଜାର, ସେ ଆସ୍ଲା ପରେ ଆମେ ଗୁଟେ ଜାଗା ଯିବାର୍ ଅଛେ। ତ ମୁଇଁ ଝଟପଟ କରି ଯାଏସିଁ, ଗାଧି ଗୁଧା ପକାମି ଆର୍ ତାରପରେ ଯାଇକରି ଆପଣମାନଙ୍କ ସାଙ୍ଗେ କଥା ହେମି। ତ ସେ ଟାଇମ୍ ତକ୍ ବ୍ରେକ୍।
ଗାଧି ତ ବାହାରିଥିଲି, ଫେର୍ ଦେଖଲି ଯେ ଯେନ୍ତା କପଡ଼ା ତା ଖୋଜୁଛେଁ ଗାଧି ଯିମି ବୋଲିକରି, ଦେଖା ପାଇଲି ଯେ ବାପା ନେଇକରି ହେଣୁଆକେ କିନି ଆମର୍ ଥି ରଖିଦେଇଛନ୍ ଆଉ ମତେ କହେବାର୍ ବି ନାଇଁ। ତ ନାଇଁ କହେଲେ ମୁଇଁ କେନ୍ତା ଜାନ୍ମି? ତ ତାପରେ ଦେଖଲି ଯେ ହେଣୁଆ ଅଛେ, ବସତେ କାଣା ଅଛେ, ମୁଇଁ ଆକ୍ଚୁଆଲି ଶାଗ୍ ତୁନ୍ କିଛି ଅଛେ ଏନ୍ତା ଭାବିଥିଲି। ଦେଖଲି ଯେ ପଛକେ ହେଣୁଆ ଅଛେ, ତ ସେଟାକେ ଫେର୍ ନେଇକରି ଶୁଖେଇ ଦେସି ବେଲି ମତେ ଶୁଖେଇ ଦେବୁ କି କେଁ କି କେଁ କିଛି ନାଇଁ କହେବାର୍, ଖାଲି ବସ୍ ନେଲେ ରଖିଦେଇଛନ୍। କି କହି ବି ଥିବେ ବୋଲେ ତ ମୁଇଁ କେତେବେଳେ ଯଦି ଧର ଭିଡ଼ିଓ ବନଉଥିଲି କି କାନା ନା ଇୟର୍ କଡ଼୍ ଲଗେଇ କଥା ହଉଥିଲି ବୋଲେ ମୁଇଁ ନାଇଁ ବି ଶୁନିଥିମି। ତାର୍ ପରେ ସେଟାକେ ଆନ୍ଲି, ଏଟାକେ ଶୁଖେଇଦେମି ଏଛେନ୍ ଗୁଟେ ଗୁଟେ କରି ସବୁ କପଡ଼ାର ଚାରିଆଡ଼େ କିନି ଦେମି ସେ ଇଟ୍ ଗୁଟେ ଗୁଟେ, ନାହେଲେ କପଡ଼ା ଗୁଡ଼ିକ ଢେଣା ହେଇଯାଏସି କିନି, ହେଥିର୍ ଲାଗି ଏଇଟାକେ ସବୁକେ ଗୁଟେ ଗୁଟେ ଶୁଖେଇଦେମି। ତ ଦେଖନ୍, କାଲି ଦୁଇଟା ଧୁତିରେ ହେଇଥିଲା, ଆଜ୍ ଗୁଟେ ଧୁତିରେ ହେଇଛି, କାଲ୍‌କେ ତ ଅଧା ହେଇଯିବା, ମାନେ ଦୁଇ ଅଡ଼ା ତ କେନ୍ତି ହେସି। ବହୁତ ନାଇଁ ହୁଏ ଏଥି, ବହୁତ ମେହନତ ଲାଗ୍ସି, ଲେକିନ୍ ଯେତେ ମେହନତର ଫଲ୍ ହେତେ ନାଇଁ ମିଲେ, ବହୁତ କମ୍ ମିଲ୍ସି ବଲ ତ। ତ ଇନ ଏଇଟା ଶୁଖେଇଦେମି ପୁରା, ସେ ଧାନ୍ ଘାଣ୍ଟଲା ବେଲେ ପୁରା ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ପୁରା ଶୁଖେଇଦେମି, ଯେନ୍ତାକି ଝନଝନା ହେଇଯିବା। ବରଷ୍ ଗୁଟେ ରଖବାଟା କିନି ଝନଝନା କରି ନାଇଁ ଶୁଖାବ ବେଲେ ଠିକ୍ ନାଇଁ ହୁଏ। ବରଷ୍ ଗୁଟେ କାଣା, 2 ବର୍ଷ, 3 ବର୍ଷ, 5 ବର୍ଷ ବି ରହେସି। ଆମର୍ଟା ତ ଗୁଟେ ଦୁଇ ଅଡ଼ା ତକ୍ ଏବେ ତକ୍ ଅଛି, ପୁରା କଲା ହେଇଗଲା ନା।
ନେଇ ଫିକବାର୍ ବଲ ତ ମେଡ଼ିସିନ୍ ଲାଗ୍ସି ବୋଲିକରି ନାଇଁ ଫିକବାର୍, ଆର୍ ନାଇଁ ହେଲେ ତ ଫିକି ସାରତି ନା, କିଏ ଖାଉଛେ ହେ କିନି କହନ୍। ଏଟା ଶୁଖେଇ ଦେଇ ସାରଲି। ତ ଏବେ ଯିମା ଘର୍। ଆର୍ ଘରକେ ଆସିଲା ପରେ ମୁଇଁ ଗାଧି ପକାଲି। ଗାଧି କରି ଆସ୍ନି ଆର୍ ଦେଖିଲି ଯେ ତାପରେ ଜନା ଘିନିଥିନି 20 ଟଙ୍କାର, ପୁରା ଏତେ ଛୋଟିଆ ଛୋଟିଆ ଜନାକେ କିନି 20 20 20 ଟଙ୍କା। ମାନେ ସେ ବଡ଼୍ ଜନା ଘିନଲେ ପୁଷାସି ବୁଆ, ଛୋଟ୍ ଜନା ତି ବିଲକୁଲ୍ ବି ନାଇଁ ପୁଷାଲେ। 20 ଟଙ୍କା ଦେଖ ଆମ ଘରକେ 2 ଦିନ ହେସି, ଲେକିନ୍ ଛୋଟ୍ ଜନା ଘିନି ନଉଛି, କିଛି ତି ଲାଭ ନାଇଁ ଦେଲା। ତ ନାଇଁ ମିଲଲା ସିଜନ୍ରେ କିନି ଯେନ୍ତା ହେଲେ ବି ଘିନବାକେ ମନ୍ ଲାଗ୍ସି ଆର୍ ଖାଇବାକେ ମନ୍ ଲାଗ୍ସି କିନି। ତ ଇନ ସିଝେଇ ଦେଲି, ନୁନ୍ ଟିକେ ଦେଇକରି, ପାଏନ୍ ଟିକେ ଦେଇକରି, ସାନି ସୁନା କରି ସିଝେଇ ଦେଲି। ତ ସେଟା ଥିଲା କଥା। ଆରୁ ଯଦି ମୋର୍
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା ନା 11 ଆରୁ 10, 10:30 ବଜେ ବୋଲେ। ତ ଦେବକେ ମୁଇଁ ଫୋନ୍ କଲି ଯେ ଆସ୍ମି ଜଲ୍ଦି ବୋଲୁଥିଲ, କାହିଁ ଯିମା ବୋଲୁଥିଲ, ଆରୁ କାଁ ହେଲା ଯେ ନାଇଁ ଆସ୍ବାର୍ ତା ଲୋଇନ୍ ଯେ ସାମାନ ବହୁତେ ରହିଯାଇଛି ଆରୁ ଆମେ ଖାଇ ଖୁଆ କରି ଯିମା, ତମେ ରାନ୍ଧିଥିବ ବୋଲିକରି କହିଲେ। ତ ଛୁଆମାନେ କିନି ବାହାରେ ଖେଲୁଛନ୍ ଯେ ନାଇଁ କହନା, ଯେତେ ଚିଆଁର ଚିଆଁର ହଉଛନ୍ ଯେ। ତ ଏନ କିନି ମୁଇଁ ଭାତ ଟିକେ ବସେଇ ଦେଇଛେଁ, ସେ ଭାତ ବି ନାଇଁ ଡବକିବାର୍ ତାଲ୍ ଦେଖନ୍। ହେ ଅଇଲା ମାନେ ପୁରା କେତେ ବଡ଼ ବଡ଼ ହେଇଛେ। ଏଟାକେ କାଟି କରି ନୁନ୍ ସାଙ୍ଗେ ସାନି କରି ଶୁଖାଲେ କେନ୍ତା ହେତା ଯେ। ସବୁ କିନି ଏନ୍ତା ଦାଗ ଦାଗ ଲାଗିଯାଉଛେ, ଖରାପ ହେଇଯାଉଛେ। ପହଲା ପଡ଼ଲା ବେଲେ ତ ଦେଖ କେତେ କେତେ ବଢ଼ିଆ ବଢ଼ିଆ ଅଏଲା ପଡ଼ୁଛେ ବୋଲ ତ, ଯେନ୍ ଉପରୁ ଯେନ୍ ପଡ଼ୁଛେ ନେ ଟିକେ ଦାଗ ଦାଗ ଲାଗିଯାଉଛେ, ହେତି ଖରାପ ହେଇଯାଉଛେ। ସବୁ ଝାଡ଼ି ଦିଅ ହୋ, ଆଚାର ଟିକେ ବନେଇ ପକାମି ବୋଲଛେ, ହେଟା ବି ନାଇଁ କରିଦେବା। ଏ ପିଲା ଛୁଆ କଲ କଲ ହୁଅ ନେଇ, ସବକେ କୁଣଗୁଣା କରି ପିଟମି। ତ ସେଟା ଥିଲା କଥା। ଆରୁ ଇନ କିନି ମୁଇଁ ସବୁ ମୋର୍ ପସରା ବାହାର କରିଛେଁ। ଦେଖନ୍, ସବୁ ବାହାର କରିଛେଁ। ଡ୍ରରେ ବି କେତେ ସବୁ ମୋର୍ ଚୁଡ଼ି କାନଟା ସବୁ ଇଆଡ଼େ ସିଆଡ଼େ ବିଛି ବୁଛା କରି ରଖିଛେଁ। ତ ସବୁକେ କିନି ମତେ ଗୁଟେ ଜାଗାତି ରଖଲେ ଯାଇକରି ଭଲ୍ ଲାଗ୍ସି। ତ ମୁଇଁ ଭାବୁଛେଁ ଏବେ ସବକେ ରଖି ପକାସି, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଗୁଟେ ଜାଗା ବାହାରିଥିଲୁ, ନାଇଁ ଯାଇ ପାରଲୁ ଆରୁ। ତ ଦେଖମା ସନ୍ଧ୍ୟା ଆଡ଼କେ ଯିମା ହେଲେ ଆପଣମାନଙ୍କୁ ବି ନେଇକରି ଯିମି, ଗୁଟେ ମାନେ ନୂଆ କିଛି ଅଛେ ଆରୁ। ଦେଖିବେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖିବେ, ସେନ ଆପଣମାନେ ଜାନିଯିବେ। କିଛି ଗୁଟେ ମୋର ଲୋମଣି ବାଲା ଦିମାଗରେ ଚାଲିଛି, ଯେନ୍ଟାକି ଜାନବେ ଆପଣମାନେ। ତ ପହିଲା ରଖି ରୁଖା ପକାସି। ଖଟ୍ରଟା ବି ସବୁ ଫାପରି ପକେଇଛେଁ, ନାଇଁ ଉଛାବାର୍ ବୋଲେ ତ ବସ୍ ଫାପରି ଦେଇଛେଁ। ସୋ ଚାଲନ୍ ଫେର୍ ବେଶୀ ବକ୍ ବକ୍ ନାଇଁ କରେନା, କାମ ବି କରି ପକାମା। ବେଶୀ କଥା ହେସୁ ବୋଲି କହେସନ୍, ତ ବେଶୀ କଥା ହେସି ଆରୁ କାମ ବି ହେତ୍କି କରସି ବୋଲେ ତ ସେଟା ଥିଲା କଥା। ଆରୁ ଏଇଟା ଫୁଲଟେ ଆଣି ଦେଇଛନ୍ ମୋର ପତି ପରମେଶ୍ୱର। ଚଲ କାମ କର୍ମା।
କେତେ କଥା ହେସି ବୁଆ ଗୋ, ସେଟା ବି ଚମଡ଼ାର୍ ଥୁତନା ବୋଲିକରି ଲବଡ଼ ରହିଲେ ତ ଏତେ ଦିନ ଫାଟି ବି ଯାଇ ସାରତାନା। ଏତ୍କି କଥା, ଏତ୍କି କଥା, କେତେ କଥା ଜାନିଛେ ଇ ଝିଲି କୁମ୍ହାରେନ୍ ଯେ କେ ଜାନି। ତ ଇନ ସବୁ ପସରା ବାହାର୍ କରିଛେଁ, ମାନେ ପିନ୍ଧନ୍ ଉଡ଼ନ୍ କରିକିନା କିନି କେତେଟା ମୁଇଁ ଡ୍ରରେ ରଖିଥିଛେଁ, କେତେଟା ଗୋଦ୍ରେଜରେ ରଖିଥିଛେଁ, କେତେଟା ବାକସରେ ରଖିଥିଛେଁ, କେତେଟା ଡବାରେ ରଖିଥିଛେଁ, ଏନ୍ତା ହେଇଥିଲା। ତ ଆଜି ସବୁ ପସରାକେ ବାହାର୍ କଲି, ସବୁକେ ଗୁଟେ ଜାଗାରେ ରଖ୍ଲି, ଆର୍ ସବୁକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଯେନ୍ ମାନେ ଚୁଡ଼ିଟା ଚୁଡ଼ିତି, କାନଟା କାନଟା, ହେବି କାନଟା ହେବି କାନଟା, ମାଲି ଯାଁ ଯାଁଟା ବି ଅଛି କିନି ସବୁ ଗୁଟେ ଗୁଟେରେ ରଖ୍ମି। ଆରୁ ଇଟା କିନି ସବୁକେ ଖାଲି କରି ପକଉଛେଁ, କେନ୍ତି କେନ୍ଟା ରଖ୍ମି ବୋଲି ପୁରା କନଫ୍ୟୁଜ୍ ହେଇଯାଏସି। ଗୁଟେ ଟାଇମ୍ ଥିଲା ବୋଲ ତ ଏକ୍ଚୁଆଲି କିନି ଯେ ଗରିବ୍ ଥିସି କିନି ସେ ମହାଜନ୍ ହେଲେ ବି ଗରିବୀକେ କେବେ ନାଇଁ ପାସରିବାର୍ କଥା। ଆରୁ ଯେନ୍ ଆମେ ଟଙ୍କାଟେ ଟଙ୍କାଟେ ଲାଗି ତରସୁଥିସୁଁ, ମହାଜନ୍ ହେଇଯିମୁ ବେଲେ କିନି ହଜାର ହଜାର ଟଙ୍କା ଆମର୍ ପାଖେ ଆସିଗଲେ ବି ସେ ଟଙ୍କାଟିକେ କେବେ ବି ନାଇଁ ଭୁଲବାର୍ କଥା। କାରଣ ସେ ଟଙ୍କାଟେ ହିଁ ଆମର୍ ଅସଲି ଜିନ୍ଦଗିର ସାଥୀ ଥିସି। ଯେତେବେଲେ ଆମେ ସତ୍କେ ସତ୍ ଗରିବ୍ ଥିସୁଁ, ସେତେବେଲ୍କେ ସେ ଟଙ୍କାଟେ ହିଁ ଆମର୍ ସାଥୀ ଥିସି। ତ ସେଟାକେ ଆମେ କେବେ ହିଁ ନାଇଁ ପାସରିବାର୍ କଥା, ହେ କି ନି କହନ୍? ତ ଗୁଟେ ଟାଇମ୍ ଥିଲା ଯେ କିନି ମୋର୍ ପାଖେ 30 ଟଙ୍କିଆ ନେକଲେସ୍, ମାନେ ସେ ଲକେଟ୍ ବାଲା ଚେନ୍ ନାଇଁ କେଁ, ହେନ୍ତାଟା ଗୁଟେ ଥିଲା। ଲେକିନ୍ ଆଜି ଗୁଟେ ଟାଇମ୍ ଅଛେ ପୁରା କେତେ କେତେ ମାନେ ସେ ହାର ତ ମୋର୍ ପାଖେ ଯେତେଟା ଅଛି ଯେ ହିସାବ୍ ନାଇଁ ନା। ଇଟାକେ ସେଟାକେ ଦେଇ ଦେଇ କରି ମୋର୍ଟା ଅଧା ସରିଗଲା ପଛେ, ଲେକିନ୍ ଏତ୍କିଟେ ହାର ଅଛି ଯେ ନାଇଁ ମୁଇଁ କେନ୍ଟା ପିନ୍ଧ୍ମି କେନ୍ଟା ନାଇଁ ବୋଲି ପୁରା କନଫ୍ୟୁଜ୍ ହେଇଯାଏସି। ସୁନାର୍ ହାର ତ ନାଇଁ ସେ ବୋଲ ତ। ଆରୁ ଜଣେ କମେଣ୍ଟ ବି କରିଥିଲେ, ଦିଦି ସୁନାର୍ ହାର୍କେ ତମେ ପିନ୍ଧିକରି ନାଇଁ ବାହାରିବ ପଛେ, ଲେକିନ୍ ଭିଡ଼ିଓ ତ ବନେଇ ପାରବ ବୋଲିକରି। ତ ଦେଖ, ଖୁଲା କଥା, ଆମର୍ ଘରର୍ କଥା ମୁଇଁ ଖୁଲା କଥାଟେ କହିଦଉଛେଁ ଆପଣମାନଙ୍କୁ ଯେ ଏନ୍ତା ଗୁଟେ ଝଗଡ଼ା ହେଲା ଦେବ୍ ଆର୍ ମୋର୍ ଭିତରେ, ଯେନ୍ଟାକି ସବକର୍ ସାମ୍ନାରେ ନାଇଁ କୁହାଯାଏ, ଲେକିନ୍ ଫେର୍ ବି ମୁଇଁ କହୁଛେଁ। ଦେବ୍ ଆର୍ ମୋର୍ ଭିତରେ ଏନ୍ତା ଗୋଟେ ଝଗଡ଼ା ହେଲା ଯେ କିନି ମୁଇଁ କିରିୟା ଖାଇଛେଁ ଯେ ସୁନାର୍ ହାର ଯେତେ ଦିନ ତକ୍ ମୋର୍ ୟୁଟ୍ୟୁବ୍ ପଇସାରେ ମୁଇଁ ନାଇଁ କିଣ୍ମି, ସେତେ ଦିନ ତକ୍ ମୁଇଁ ସୁନାର୍ ହାର୍ କି ସୁନାର୍ କାନଟା କିଛି ବି ନାଇଁ ପିନ୍ଧେ ବୋଲିକରି ମୁଇଁ ଗୁଟେ କିରିୟା ଖାଇଛେଁ। ହେଥିର୍ଲାଗି ଯେତେ ଫେଷ୍ଟିଭାଲ୍ ହଉ, ବିହା ବରପନ୍ ହଉ, ମୁଇଁ କେବେ ବି ସୁନାର୍ ହାର୍କେ ନାଇଁ ପିନ୍ଧେ ନା ସୁନାର୍ କାନଟା ବି ନାଇଁ ପିନ୍ଧେ। ଅଛି ଆମର୍ ତି ନାଇଁ ଏ ବୋଲିକରି ନାଇଁ କହେବାର୍, ଲେକିନ୍ ମୁଇଁ ସେଟା ନାଇଁ ପିନ୍ଧେ, କାରଣ ଆମର୍ ଦୁଇ ଜଣଙ୍କର୍ ଫେର୍ ଝଗଡ଼ା ହେଲା। ଆର୍ ମୁଇଁ କହେଲି, ତମେ ଯଦି ଇଟା ନି କରି ଆଜି ଯଦି ଇଟାକେ ଯଦି ତମେ ଇଟା ବେଲେ ଏନ୍ତା ଝଗଡ଼ା ହେଲା, ତ ଇଟା ଯଦି ଛୁଇଁବ ବେଲେ କିନି ମୁଇଁ ଆରୁ କେବେ ବି ନାଇଁ ପିନ୍ଧେ କି ଏନ୍ତା କିଛି ଏନ୍ତା ହେଲା ଝଗଡ଼ା ବୋଲ ତ। ତାପରେ ମୁଇଁ କିରିୟା ଖାଇଛେଁ, ମୋର୍ ଆୟୁ ଅଂଶିକାକେ ନେଇକରି କିରିୟା ଖାଇଛେଁ। ତ ହେଥିର୍ଲାଗି ମୋର୍ ଆୟୁ ଅଂଶିକା ମୋର୍ ଲାଗି କାନର୍ ନାକର୍ ସୁନା ରୂପା ଧନ୍ ସମ୍ପତ୍ତି ସବୁ ଏକା। ସେ ଦୁଇଟାର୍ ବିନା ମୁଇଁ କିଛି ନାଇଁ। ସେ ମୋର୍ ବୋଲିକରି ଯଦି ମୁଇଁ କିଛି କହିପାର୍ମି, ଇ ଘର୍ ତି କି ଇ ଗାଁ ତି କି ଇ ଜିନ୍ଦଗି ତି ମୋର୍ ଏଖା ବୋଲିକରି ଯେନ୍ଟା କହିପାର୍ମି ନାଇଁ କେଁ, ସେଟା ଯାହାର୍ ହେଇଥାଉ, ଦେବ୍ର ବି ହେଇଥାଉ ଅଧା, ଫେର୍ ବି ମୋର୍ ଏ ବୋଲିକରି ମୁଇଁ କହିପାର୍ମି। ହକେ ଟିକେ ମୁଇଁ କହିପାର୍ମି ସେଟା ମୋର୍ ଏଖା ବୋଲିକରି। ମୋର୍ ଆୟୁ ଅଂଶିକାକେ ମୁଇଁ ସେଥିର୍ଲାଗି ବୋଲିକରି ମୁଇଁ ସେ ସୁନାର୍ ହାର୍ ନାଇଁ ପିନ୍ଧବାର୍, ଗ୍ୟାରେଣ୍ଟିଟା ମନ୍କେ ପିନ୍ଧସି, ନକଲିଟା ମନ୍କେ ପିନ୍ଧସି ପଛେ, ହେ କି ନି କହନ୍। ଆରୁ ଛୁଆ ପିଲାରୁ ବଡ଼୍ ସମ୍ପତ୍ତି ତ ଦୁନିଆରେ କିଏ ବି ନାଇଁ ସେ ସେମାନେକେ ସେଟା ହିଁ ଆମର୍ ଅସଲି ସମ୍ପତ୍ତି ଏ କି ନି କହନ୍। ଯାହାର୍ ପାଖେ ଯେତେ ବି ସମ୍ପତ୍ତି ଥାଉ, ଯେତେ ବି କୋଟିପତି ହେଇଥାଉ, ଅମ୍ବାନୀରୁ ବି ବଡ଼୍ ମହାଜନ୍ ହେଇଥାଉ, ଲେକିନ୍ ତାହାର୍ ପାଖେ ଯଦି ପିଲା ଛୁଆ ନାଇଁ ଥିବା ବେଲେ ସେଟା ମୂଲ୍ୟହୀନ ହି କି ନି କହ। ତ ମୋର୍ ପାଖେ ମୋର୍ ଦୁଇଟା ରତ୍ନ ସୁନା ରୂପା ହୀରା ନୀଲା ସବୁ ଅଛନ୍, ତ ମତେ ଦରକାର୍ ନାଇଁ ନା ସୁନା ରୂପା ପିନ୍ଧବାର୍। ଯେନ୍ଟା ଯେମାନଙ୍କର୍ ହସି ଦେଖିଲେ ମୁଇଁ ଖୁସ୍ ହେଇଯାଏସିଁ, ଯେମାନଙ୍କର୍ ଦୁଃଖ ଦେଖିଲେ ମୁଇଁ କାନ୍ଦି ପକାସି, ସେଟା ହିଁ ମୋର୍ ଲାଗି ସବୁ କିଛି ଏ। ତ ମୁଇଁ ସୁନା ନାଇଁ ପିନ୍ଧେ କେବେ ବି, ଲେକିନ୍ ମୋର୍ ପାଖେ ଗ୍ୟାରେଣ୍ଟିଟା ମାନେ ବି ବହୁତ୍ଟେ ଅଛେ, ମାନେ ହେଇଯିବା ହେ 8-10ଟା ଉପରେ ହେଇଯିବା ବୋଲ ତ ପୁରା କେତନି କେତେ ଅଛେ। ଆରୁ ଗୁଟେ ହେଭି ହେଭିଟା ଅଛି ମୋର୍ ପାଖେ, ଦୁଇ ତିନିଟା ଏନ୍ତା ହେଭିଟା ଅଛେ। ସେଟା ମାନେ କେବେ କେବେ ମୁଇଁ ବିହା ପର୍ବରେ ପିନ୍ଧିଦେସି ବୋଲ ତ। ଏନା ସବୁକେ ଗୁଟେ ଗୁଟେ କରି ଗୁଛେ ଗୁଛେ କରି ରଖୁଛେଁ। ପାଞ୍ଜୁଲ୍, ସେ ବାହୁବଲି କାନଟା, ଇଟା ସେଟା କାହିଁ କାହିଁ ସବୁ ପକେଇ ଦେଇଥିଲି କିନି, ସବୁ କେବେ ଗୁଟେ ଗୁଟେ କରି ରଖୁଛେଁ। ନୂଆଖାଇ ବେଲେ ସବୁ ବାହାର୍ କନି, ଆଉ ଇନ ଗୁଟେ ଖୁଲି କରି ସେନ ଗୁଟେ ଖୁଲି କରି ଏନ୍ତା ରଖିଦେନି କିନି। ତ ମୋର୍ ଗୁଟେ ଖରାପ୍ ଆଦତ୍ ଅଛେ ଯେ ମତେ ଯେନର୍ ଜିନିଷ୍ ସେନ ନେଇକରି ରଖ୍ଲେ ଯାଇକରି ଭଲ୍ ଲାଗ୍ସି କିନି। ହେଥିର୍ ଲାଗି ଆଏଜ୍ ଭାବ୍ଲି ଟାଇମ୍ ଅଛେ ତ, ଦେବ୍ ତ ନାଇଁ ଆସ୍ବାର୍ ତାଲ୍, ତ ଇଟା ବାହାର୍ କର୍ସି ଆରୁ ସବୁ ଚହତି ପକାସି ବେନି। ତ ସେତେବେଲ୍କେ ଦେବ୍ ବାବୁ ଆମର୍ ଠୁଣୁଂ ଠୁଣୁଂ ହେଲେ। ତାପରେ ସେ କିନି ନେଲେ ଶାଗ୍, ଭାଜି ଶାଗ୍ ଥିଲା କିନି, ସେ ପଖାଲ୍ ଉତରେଇ ଦେଇଥିନି, ମତେ ହେନ୍ତା ବି ଭଲ୍ ନାଇଁ ଲାଗ୍ବାର୍। ତ ସେ ଭାଜି ଶାଗ୍କେ ବାଛି ବୁଛା ପକାଲେ, ଆରୁ ମୁଇଁ ଇଆଡ଼େ ମୋର୍ କାମ୍ ବି କରି ପକଉଛେଁ। ତ ଏନ୍ତା ହିଁ ହେବାର୍ କଥା ବୋଲେ ତ ହଜବେଣ୍ଡ ୱାଇଫ୍ ଦୁଇ ଲୋକ୍ ମିଶିକରି କାମ୍ କବାର୍ ଟିକେ ଯଦି କଲେ ଟିକେ ଉସତ୍ ହେସି, ହେ କିନି। ମୁଇଁ ସେମାନେ ବି ଯଦି ଦୁଇ ପଇସା ରୋଜଗାର୍ କରୁଛନ୍ ତ ମୁଇଁ ବି ଦୁଇ ପଇସା ରୋଜଗାର୍ କରୁଛେଁ, ସେ ଯଦି ଟିକେ କାମ୍ କରୁଛନ୍ ତ ମୁଇଁ ବି ମୋର୍ କାମ୍ କରୁଛେଁ। ତ ସେନ୍ତା ଦୁଇ ଲୋକ୍ ମିଶିକରି ହିଁ କାମ୍ କବାର୍ ଯଦି କର୍ମା ବେଲେ କିନି ଆମର୍ ଘରେ କଲି ଝଞ୍ଜଡ଼ା କେବେ ନାଇଁ ହୁଏ। ଆର୍ ଯଦି ତାର୍ କାମ୍ ସେ କର୍ବା, ମୋର୍ କାମ୍ ନାଇଁ ସେଟା, ସେ ଛୁଆକେ ପଢ଼ାବାଟା ତାର୍ କାମ୍ ଏ, ମୋର୍ କାମ୍ ନାଇଁ ସେ, ସେ କପଡ଼ା ଘିଚ୍ବାଟା ତାର୍ କାମ୍ ଏ, ମୋର୍ କାମ୍ ନାଇଁ ସେ, ସେ ରାନ୍ଧବାଟା ତାର୍ କାମ୍ ଏ, ମୋର୍ କାମ୍ ନାଇଁ ସେ, ମାନେ ଘର୍ ଓଳାବାଟା ତାର୍ କାମ୍ ଏ, ମୋର୍ କାମ୍ ନାଇଁ ସେ। ଏନ୍ତା ଗୁଟେ ଯଦି ଭାବ୍ବେ ବେଲେ ନାଇକେଁ ଦୁନିଆରେ କିଛି ନାଇଁ ହେଇପାରେ। କାରଣ ଦୁନିଆ ଚଲାବାର୍ ଲାଗି କିନି ଦୁଇଟା ଗାଡ଼ି, ଗୁଟେ ଗାଡ଼ିକେ ଚଲାବାର୍ ଲାଗି ଦୁଇଟା ଚକା ଯେନ୍ତା ସମାନ୍ ହେବାର୍ ଜରୁରୀ ଅଛେ, ତ ଦୁନିଆରେ ଚଲ୍ବାର୍ ଲାଗି ହଜବେଣ୍ଡ ୱାଇଫ୍କେ ସମାନ୍ ହେବାର୍ ଜରୁରୀ ଥିସି। ହଜବେଣ୍ଡର ଦୁଃଖ ପଡ଼ିଥିଲେ ସ୍ୱାମୀକେ ସ୍ତ୍ରୀକେ ବୁଝବାକେ ପଡ଼୍ସି, ଆର୍ ସ୍ତ୍ରୀର ଦୁଃଖ ପଡ଼ିଥିଲେ ହଜବେଣ୍ଡକେ ବି ବୁଝବାକେ ପଡ଼୍ସି। ନାଇଁ ହେଲେ ଇ ଆମର୍ ଦୁନିଆରେ କିଏ ବି ଚଲି ନାଇଁ ପାରନ୍, ହେ କି ନି କହନ୍। ତ ସେଟା ଥିଲା କଥା। ଇନ କିନି ମୁଇଁ ନେଇକରି ଜଲ୍ଦି ସେ ଜଲ୍ଦି ଭରି ଦେସି ଗୋଦ୍ରେଜ ଭିତରେ, ଗୋଦ୍ରେଜରେ ରଖିଦେସି ମାନେ ଗୁଟେ ସାଇଡ଼୍କେ। ଆର୍ କିନି କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ହେଇକରି ଗୁଛା ଗୁଛା ହେଇଛେ ବୋଲେ ତ, ଲେକିନ୍ ବହୁତଟେ କପଡ଼ା ଲତା ହେଇଯାଇଛେ। ଆର୍ ଏକ୍ଚୁଆଲି କିନି ଇ ଘର୍ ଭିତରେ ଆୟୁ ଅଂଶିକା ଦେବ୍ରଟା ଯେତେ ତିନ୍ ଲୋକଟା ମିଶିକରି ଯେତେ କିନି ମୋର୍ ଗୁଟେ ଲୋକଟା ହେତେ, କାରଣ ଡେଲି ୟୁଜ୍ ସେମାନେ କରି ପକାସନ୍ ତାଙ୍କର୍ ଡ୍ରେସ୍ ମନ୍କେ, ଲେକିନ୍ ମୋର୍ ଶାଢ଼ୀ ମନ୍କେ ଡେଲି ୟୁଜ୍ କରି ନାଇଁ ପାରେ, କାରଣ ହେଭି ହେଭିଟା ମାନେ ପିନ୍ଧି ପାରେ ନାଇଁ କି କିଛି ନାଇଁ। ଇନ ରଖିଦେଲି। ତ ଯାଏସିଁ ଟିକେ ଭାତ୍ ଭୁତା କି ତୁନ୍ ତୁନା ଟିକେ ଦେଖିକରି ଆସ୍ମି, ତାର୍ ପରେ ଯାଇକରି ରାନ୍ଧ୍ମି।
ପାହାଡ଼ ଗଦା ହେଇଛେ ଦେଖନ୍ ଶାଢ଼ୀର। ଏବେ ମୁଇଁ ଗୋଟେ ଶାଢ଼ୀ କଲେକ୍ସନ୍ ଭିଡ଼ିଓଟେ ସୁଟ୍ କରିଛେଁ, କେତେ ଲୋକର୍ କମେଣ୍ଟ ଥିଲା କିନି ସେଥିର୍ ଲାଗି। ତ ଆସବାର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିଯିବା। ଏତେ ଗୁଡ଼ାକେ ଫେର୍ ଗୁଛାମି, ମତେ ତ ଡବଲ୍ ପରିଶ୍ରମ ଲାଗ୍ବା, ମରିଯିବାର ସରିଆ ଏତେ ଗୁଡ଼ା ଗୁଛାମି।
କେତେଟା ଶାଢ଼ୀ ଦେଖ, ନାହେଲେ ବି 20, 30, 20ଟା ତକ୍ ତ ହେବା ଏଖା। ମୋର୍ ଆକାରେ ହିସାବ କର୍ମି ବେଲିକିନି ନାଇଁ ହିସାବ କଲି। ତ ଏଇଟା ମୋର୍ ନାଇଁ ବିଛାନୁ ବେଙ୍ଗଟି ଗୁଛେ ଗୁଛେ ହେଇ କରିଥିଲା, ଏଟା ଥଉ ନା। କିଏ ପାରେ ବୁଆ? ନାଇଁ, ଆକ୍ଚୁଆଲି କିନି ମୁଇଁ ଶାଢ଼ୀ କଲେକ୍ସନ୍ ନାଇଁ ଦେଖେଇଥିତି ବି। ଏନ୍ତା ଜଣେ ଦୁଇ ଜଣ ଏନ୍ତା କମେଣ୍ଟ କରିଥିଲେ, ତ ତାକର୍ ମାନଙ୍କର୍ ଲାଗି ହିଁ ମୁଇଁ, କାରଣ ମୋର୍ ଭିଉଅର୍ସ ମାନେ ମୋର୍ ଲାଗି ଭଗବାନ ଏ, ସେମାନେ ଦେଖୁଛନ୍ ବୋଲିକରି ମତେ ଦୁଇ ପଇସା ରୋଜଗାର ହଉଛେ। ନାଇଁହେଲେ ମତେ ତ ମାନେ କୁକୁର ବି ନାଇଁ ପଚରାତା। ତ ସେମାନେ ଯଦି କହୁଛନ୍ କିଛି ଗୁଟେ ବେଲେ ମୁଇଁ ସେ ଦୁଇ ଜଣ ତିନି ଜଣ ଯେନ୍ କମେଣ୍ଟ କରିଥିସନ୍ କିନି, ସେ ଦୁଇ ତିନି ଜଣ ଦେଖିଲେ ବି ସେ ମୋର୍ ଭିଡ଼ିଓ ମୁଇଁ ଖୁସ୍ ଏ, କାରଣ ମୁଇଁ ସେମାନଙ୍କର୍ ଲାଗି ହିଁ ଭିଡ଼ିଓଟା ବନେଇଛେଁ, ବେଲେ କଲେକ୍ସନ୍ ଭିଡ଼ିଓଟା ବନେଇଛେଁ। ତ ଆସ୍ବା ଆସନ୍ତା କାଲି ଦେଖିବେ। ଏବେ ଗୁଛାସି ମୁଇଁ, ଚାଲନ୍ ଆପଣମାନେ ବି ଟିକେ ହେଲ୍ପ କରନ୍ ମୋର୍।
କଲେକ୍ସନ୍ ଭିଡ଼ିଓ ତ ବନେଇ ପକାଲି, ଏବେ ଚହତିବାର ଟାଇମ୍ ଆସିଗଲା। ଏତେ ସାରାକେ ଚହତିବାରେ ବହୁତଟେ ମେହନତ ଲାଗ୍ସି, ପାଖାପାଖି 2-3 ଘଣ୍ଟା ତ ଆରାମସେ ପଲେଇ ଯାଏସି ବୋଲେ। ତ ଏତେ ଗୁଡ଼ା ଶାଢ଼ୀ ମାନକେ ଗୁଟେ ଗୁଟେ ଚହତିବ, ଗୁଟେ ଗୁଟେ ରଖ୍ବ କିନି। ତ ସେଥିର୍ଲାଗି ପ୍ଲିଜ୍ ଗୁଟେ ଲାଇକ୍, ସେୟାର କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍, କାରଣ ବହୁତ ମେହନତ ଲାଗ୍ସି ଗୁଟେ ଭିଡ଼ିଓ ସୁଟ୍ କରବାରେ ବି। କହେସନ୍ ଘରେ ଥାଇକରି କିଛି କାମ୍ ନାଇଁ କରବାର୍, ବସି ବସି ଖାଇସି ବୋଲିକରି। ତ କିଛି କାମ୍ ନାଇଁ କଲେ ବି କେତେ କାମ୍ ହେସି ଦିନଟେ। ଯେନ୍ମାନେ କହେସନ୍ ସେମାନେ ପ୍ଲିଜ୍ ଟିକେ ଟିକେ କରି ଲାଗନ୍, ଜାନବେ। ତ ଇନ ବହୁତ୍ ମୋର୍ ମେହନତ ଲାଗ୍ଲା ନା, ଆଜି ମୁଇଁ ଥକି ଗଲି ନା। ତ ଏଇ ଭିଡ଼ିଓଟା ମୁଇଁ ଇନ ଶେଷ କରସି। ଆଶା ଯେ ଆପଣମାନଙ୍କୁ କେତେ ଲୋକେ ଭଲ୍ ଲାଗିଥିବା ତ କେତେବେଲେ ଭଲ୍ ନାଇଁ ଲାଗିଥିବା। ଯାହାକେ ବି ଭଲ୍ ଲାଗିଛି ସେ ଲାଇକ୍ କରିଦେବେ, ଯାହାକେ ଭଲ୍ ନାଇଁ ଲାଗ୍ବା ସେ ଡିସଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ମୁଇଁ ଆଜି ଇ ଭିଡ଼ିଓଟା ଇନ ଶେଷ କରସି ନା, ଦେଖା କରମି ଫେର୍ ଗୋଟେ new new fresh fresh vlog ଭିଡ଼ିଓରେ ଖୁବ୍ ଜଲ୍ଦି ସେ ଜଲ୍ଦି। ଆରୁ ହଁ, ଗୋଟେ କଥା ପାସରି ଯାଇଥିନି, ଆପଣମାନେ କି ମୋର୍ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖିବେ, ସନ୍ଧ୍ୟାରେ ଆସ୍ବା 5, 5:30 ବେଲକେ। ଆପଣମାନଙ୍କୁ ଭଲ୍ ଲାଗ୍ବା ଯଦି ଦେଖିବେ, ଆର୍ ଯଦି ଭଲ୍ ନାଇଁ ଲାଗ୍ବା ତ ନାଇଁ ଆସ୍ବେ, ଆରୁ କାଣା କହେମି ଖାଲି କହ। ତ ସେଟା ଥିଲା କଥା। ହଁ, ମତେ ଲାଗୁଛେ ଡାଉଟ୍ରେ ଅଛେ, ଡାଉଟ୍ରେ କାଣା, ମୁଇଁ 99% ତକ୍ ମୋର୍ କନଫର୍ମ ଯେ ମୋର୍ ଭିଉଅର୍ସ ମାନେ ଆସିକରି ସେ ଭିଡ଼ିଓକେ ବି ଦେଖିବେ, କାରଣ ମତେ ବହୁତଟେ ଭଲ୍ ପାଏସନ୍, ସେଥିର୍ ଲାଗି ତ ଦେଖିବେ। ଆରୁ ଚାଲ ରହିସି ଫେର୍।